ବାରଣାସୀ ହାଇସ୍କୁଲ ପଡ଼ିଆରେ ଯାତାୟାତ କଷ୍ଟ। କାଶୀନଗର ସହରରେ ପ୍ରତିଷ୍ଠିତ ହାଇସ୍କୁଲର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଖବର ନେବାରେ ଜଣାଯାଇଛି କି କାଶୀନଗର ସହର ମଧ୍ୟଭାଗରେ ବାରଣାସୀ ହାଇସ୍କୁଲ ରହିଛି। ବର୍ତ୍ତମାନ ବର୍ଷା ସବୁଦିନ ପଡୁଛି, ହେଲେ ପିଲାଙ୍କ ସ୍କୁଲ ଯିବା ଆସିବାରେ ମୁଖ୍ୟ ସମସ୍ୟା ହୋଇଛି ଏହାର ପଡ଼ିଆ। ବର୍ତ୍ତମାନ ଏହି ପଡ଼ିଆ ଯିଏ ଦେଖିବ ସେ ହିଁ ଜାଣିପାରିବ। ଏହି ହାଇସ୍କୁଲରେ 600 ପିଲା ପାଠ ପଢ଼ନ୍ତି। ସ୍କୁଲ କର୍ତ୍ତୃପକ୍ଷ ଓ ପରିଚାଳନା କମିଟି କେହି ବି ଏହି ପଡ଼ିଆ ପ୍ରତି ଦୃଷ୍ଟି ଦେଉନାହାନ୍ତି। ଲଗାଣ ବର୍ଷା ଯୋଗୁଁ ପଡ଼ିଆଟି ଚାଷ ଜମି ଭଳି ଭ୍ରମ ସୃଷ୍ଟି କରୁଛି। ଏହି ହାଇସ୍କୁଲ ପରିସରରେ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ରହିଛି। ଗୋଷ୍ଠୀ ଶିକ୍ଷା ଅଧିକାରୀ ମଧ୍ୟ ଦୃଷ୍ଟି ଦେଉନାହାନ୍ତି। ଚାଲିକି ଯିବା ତ କଷ୍ଟ, ଗାଡ଼ି ମଧ୍ୟ ଯାଇପାରୁନି। ଏଣୁ କର୍ତ୍ତୃପକ୍ଷ ତୁରନ୍ତ ଏହାର ସମାଧାନ ନ କଲେ ଅଭିଭାବକମାନେ ଏଠାରେ ଧାନ ରୁଆ କରି ଅଭିନବ ପ୍ରତିବାଦ କରିବେ। କାଶୀନଗରରୁ ପ୍ରଣତି ସାବନ୍ତଙ୍କ ରିପୋର୍ଟ, ଷ୍ଟାର ୱାନ୍ ଟିଭି।